ଭଦ୍ରକ ବାସୁଦେବପୁର ବ୍ଲକ ପାନପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 15ଟି ପରିବାର 34 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଆଜି ଗାଁର ଅଜୟ ରାଉତଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ନିଆଁ ଗୋଟିଏ ପରେ ଗୋଟିଏ ଘରକୁ ଡେଇଁଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ବିପନ୍ନମାନେ ନିଜ ଘରୁ ଆସବାବପତ୍ର ବାହାର କରିପାରିନଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା। ପରେ ସ୍ଥାନୀୟ ତହସିଲଦାର ଏବଂ ସରପଞ୍ଚ ଗାଁକୁ ଯାଇ ବିପନ୍ନଙ୍କୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ପାନପୁର ଗାଁରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ସାରିଛି ନା ନାହିଁ? କେତେ ବଖରା, ପ୍ରାୟ କେତେ ଲୋକଙ୍କ ଘର এই ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଛି?
ନୀଳିମା, ଦେଖନ୍ତୁ, ଆଜି ମଧ୍ୟାହ୍ନରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମେଦ ପଞ୍ଚାୟତର ପାନପୁର ଗାଁର ରାଉତ ସାହି ଯୋଉ ଅଛି, ରାଉତ ସାହିରେ ଆଜି ମଧ୍ୟାହ୍ନରେ ଅଗ୍ନିକାଣ୍ଡ, ଆକସ୍ମିକ ଅଗ୍ନିକାଣ୍ଡ ଘଟି 15ଟି ପରିବାରର ପ୍ରାୟ 34 ବଖରା ଘର ଭସ୍ମୀଭୂତ ହୋଇଛି। ମାନେ ଘରୁ କୌଣସି ଜିନିଷ କାଢି ହେଇନାହିଁ। ବାସୁଦେବପୁର ଦୁଇଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ଏବେ ନିଆଁ ବର୍ତ୍ତମାନ ଆୟତ୍ତ ହେଲା ଏବଂ ସେ ଯୋଉମାନେ ଯୋଉ 15ଟି ପରିବାର 34 ବଖରା ଘର ପୋଡିଛି, ସେ ଲୋକମାନଙ୍କର କୌଣସି ଆସବାବପତ୍ର କିଛି ବାହାରକୁ ବାହାରି ପାରିନାହିଁ।
ତପନ, ନିଆଁ କେମିତି ଲାଗିଲା? କେମିତି ଲାଗିଲା? ଯେଉଁ ଅଜୟ ରାଉତ କଥା କହୁଛନ୍ତି, ଯାହାଙ୍କ ଘରୁ ନିଆଁ ଲାଗି ତାପରେ ଗୋଟିଏ ପରେ ଗୋଟେ ଘରକୁ ବ୍ୟାପିଲା, ନିଆଁ କେମିତି ଲାଗିଲା କିଛି ଜଣାପଡ଼ିଲାଣି ଅଗ୍ନିକାଣ୍ଡର କାରଣ?
ନୀଳିମା, ଦେଖନ୍ତୁ, ଅଗ୍ନିକାଣ୍ଡର ସଠିକ ଖବର ମିଳିନାହିଁ। ତଥାପି ରୋଷେଇ ଚୁଲିରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି, ଯାହା ସ୍ଥାନୀୟ ଲୋକ କହିବା କଥା ଯେ ରୋଷେଇ ଇଏରୁ ଏଇ ଅଗ୍ନିକାଣ୍ଡ ଘଟୁଛି ଏବଂ ଗୋଟେ ପ୍ରଖର ପବନ ଦଉଥିଲା ଯେ ସେଇ ପବନ ମାଧ୍ୟମରେ ଘରକୁ ଘର ଘର ନିଆଁ ଲାଗିଯାଇଥିଲା, ଯାହାଦ୍ୱାରା କି 15ଟି ପରିବାର 34 ବଖରା ଘର ଭସ୍ମୀଭୂତ ହେଇଥିଲା। ଏବଂ ଗୋଟେ କଥା ହେଲା, ସେଇ ସମୟରେ ଗୋରୁ ଗାଈ ସବୁ ବାହାରେ ଥିଲେ, ମାନେ ଦିନ ବେଳେ ଲାଗିଲା, ତ କୌଣସି ଗୋରୁ ଗାଈ କି ସେ କିଛି ମୃତାହତ ହେଇନାହାନ୍ତି। ନୀଳିମା।
ତପନ, ଅନ୍ୟପଟେ ଯେଉଁ ଅଗ୍ନି ବିପନ୍ନ ରହିଛନ୍ତି ସେମାନଙ୍କୁ କିଛି ସହାୟତା ବର୍ତ୍ତମାନ ସୁଦ୍ଧା ଦିଆଗଲାଣି କି? କାରଣ ଘଟଣାସ୍ଥଳ ପରିଦର୍ଶନ କରିସାରିଛନ୍ତି ତହସିଲଦାର, କିଛି ଦିଆଯାଇଛି କି ସେମାନଙ୍କୁ ସହାୟତା?
ହଁ ନୀଳିମା, ଘଟଣାସ୍ଥଳରେ ତହସିଲଦାର, ବିଡିଓ ଏବଂ ସ୍ଥାନୀୟ ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଯୋଉ ଅଗ୍ନି ବିପନ୍ନ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ତପନ। ଏ ରହିଥିଲା ପ୍ରତିନିଧି ତପନ ସ୍ୱାଇଁ। ତେବେ ଭଦ୍ରକ ବାସୁଦେବପୁର ବ୍ଲକ ପାନପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 15ଟି ପରିବାର 34 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦିଆଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ତେବେ ଯଦିଓ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ତେବେ ପ୍ରାଥମିକ କାରଣରୁ ଯାହା ଜଣାପଡ଼ିଛି, ତଦନ୍ତରୁ ଯାହା ଜଣାପଡ଼ିଛି କି ଚୁଲିରୁ ରୋଷେଇ ସମୟରେ ଚୁଲିରୁ ନିଆଁ ଲାଗି ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। ବ୍ଲକ ଶିକ୍ଷାଧିକାରୀଙ୍କ ଆକାଉଣ୍ଟରୁ ଚଞ୍ଚକତା କରି ଅନଲାଇନରେ ଲୁଟ୍। ବିଭିନ୍ନ ଆକାଉଣ୍ଟକୁ ପ୍ରାୟ 58 ଲକ୍ଷରୁ ଅଧିକ ଟଙ୍କା ପଠାଯାଇଥିବା ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ। ସୂଚନା ଅନୁସାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟରେ ବ୍ଲକର ସମସ୍ତ ଶିକ୍ଷକଙ୍କ ଇପିଏଫ୍ ଟଙ୍କା ଜମା ରହିଥିଲା। ତେବେ ଏହାର ସୁଯୋଗ ନେଇ ସେଠାରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଦେବୀ ପ୍ରସାଦ ପଟ୍ଟନାୟକ ବ୍ଲକ ଶିକ୍ଷାଧିକାରୀଙ୍କ ଆକାଉଣ୍ଟରୁ ପ୍ରାୟ 58 ଲକ୍ଷରୁ ଅଧିକ ଟଙ୍କା ଅନଲାଇନରେ ପଠାଇଥିବା ସେ ଅଭିଯୋଗ କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ସେ ବିଭିନ୍ନ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଥିବା ଅଭିଯୋଗ ହୋଇଛି। ନିକଟରେ ସର୍ବଶିକ୍ଷା ଅଭିଯାନର ଇଣ୍ଟରନାଲ ଅଡିଟ୍ ହେବା ପରେ ଏଭଳି ଘୋଟାଲା ହୋଇଥିବା ଜଣାପଡ଼ିଛି। ସେପଟେ ଘଟଣା ପରେ ସମ୍ପୃକ୍ତ ଆକାଉଣ୍ଟାଣ୍ଟ ଛୁଟିରେ ରହିଛନ୍ତି। ସେପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଟଙ୍କା ଉଠାଣ ପାଇଁ ଉଭୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଆକାଉଣ୍ଟାଣ୍ଟଙ୍କ ଦସ୍ତଖତ ଆବଶ୍ୟକ ହୋଇଥାଏ। ଏହା ସହିତ ଅନଲାଇନରେ ଟଙ୍କା ପଠାଇଲେ ମୋବାଇଲରେ ଏକ ଓଟିପି ଆସିଥାଏ। ତେବେ ଏତେ ସବୁ ପରେ ମଧ୍ୟ ସମ୍ପୃକ୍ତ ଆକାଉଣ୍ଟାଣ୍ଟ କିଭଳି ଘୋଟାଲା କଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘୋଟାଲା ସମ୍ପର୍କରେ କିଛି ବି ଜାଣିନଥିବା ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। ଘଟଣା ନେଇ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି।
ଆକାଉଣ୍ଟରୁ ପଇସାଟା ଯାଇଛି ବୋଲିକି ଆମେ ବିଓ ଆରୁ ABO ଆମେ ଆସିକି ପୋଲିସକୁ ଗୋଟେ ଏଫଆଇଆର୍ ଦେଇଛୁ, ଟ୍ରାକିଂ ହେଇଛି ବୋଲି।
କିଏ ନେଇଛି ବୋଲିକରି ଭାବୁଛନ୍ତି ପଇସା?
ଆମେ ତ ସେମିତି ନେଇପାରିବୁନି, କହିପାରିବୁନି, କିନ୍ତୁ ଆମର ଆକାଉଣ୍ଟାଣ୍ଟ ଯେଉଁଟା ଡିଲ୍ କରିଛେ ସେଥିପାଇଁ ଆମେ ତାଙ୍କୁ ସନ୍ଦେହ କରି ଆମେ ଏଠି ଆକାଉଣ୍ଟାଣ୍ଟ ଦେବୀ ପ୍ରସାଦ ପଟ୍ଟନାୟକ।
ଆକାଉଣ୍ଟାଣ୍ଟ ନାଁ କ'ଣ ଆଜ୍ଞା?
ମୋର୍ ଆକାଉଣ୍ଟରେ ସେ ରାକେଶ 10 ଲାଖ ପକେଇ ଦେଇଛେ।
କେନ୍ତା କରି ପକାଲା ହେଟା? କାଏଁଥିର୍ କାଜେ?
ସେଟା ମାନେ ସାଙ୍ଗସାଥି ହିସାବେ ମୁଇଁ ଆକାଉଣ୍ଟ ନମ୍ବର ଦେଲି, ତ ସେ ତାପରେ କେତେ ଦିନ ଗଲା ପରେ ମୋର୍ ଆକାଉଣ୍ଟରେ 10 ଲକ୍ଷ ପକେଇ ଦେଇଥିଲା। ତାପରେ ମୁଇଁ ତାକୁ ପଚାରିଲି ଯେ 10 ଲକ୍ଷ ଟଙ୍କା ଏଇଟା କେନ୍ତା ଏଇଟା କେନ୍ ବାଟୁ ପକେଇଲ? ମୋର୍ ସାଙ୍ଗ ଗୋଟେ ପକେଇଥିଲା ବୋଲି ସେ କହିଲା। ଆଉ ମୁଇଁ ହେଥିରେ ଆର୍ କିଛି ନାଇଁ ଜାନେ।
ଏ କନେକ୍ସନରେ ଆମେ Jaipatna police station case number 80/2018ରେ 409 and 406ରେ ବର୍ତ୍ତମାନ ଇନିସିଆଲି ରେଜିଷ୍ଟ୍ରେସନ କରାହୋଇ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଜାରି ରହିଛି। ପ୍ରପରଲି ଇନଭେଷ୍ଟିଗେସନ୍ କରାଯିବ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ଏହି ପ୍ରକାର ପବ୍ଲିକ ମନିକି ଆତ୍ମସାତ କରିଛି, ସେଗୁଡ଼ାକ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ହେଡ୍ ସାର୍ଙ୍କ ହେଡ୍ ଷ୍ଟୋରି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଅଭିଯୋଗ ଆସିଛି ସୁନ୍ଦରଗଡ଼ ବଣାଇ ଟିକାୟତପାଲି ଥାନା ଅନ୍ତର୍ଗତ ବନ୍ଧାବଇ ଜେମାମଣି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ। ଜେମାମଣି ଉଚ୍ଚ ବିଦ୍ୟାଳୟର କିଛି ଛାତ୍ରୀ ବଣାଇ ଗୋଗୁଆ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ତେଣୁ ପରୀକ୍ଷା କେନ୍ଦ୍ର ନିକଟରେ ଘର ଭଡ଼ା ନେଇ ରହୁଥିଲେ। ତେବେ ଗତ ଫେବୃଆରୀ 23 ତାରିଖରେ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ଏନେଇ ଛାତ୍ରୀମାନେ ଅଭିଭାବକଙ୍କୁ ଜଣାଇବା ପରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଟିକାୟତପାଲି ଥାନାରେ ଅଭିଯୋଗ କରିଥିଲେ। ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଅଭିଭାବକ। ମାମଲାରେ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପ୍ରଧାନ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣା ପରେ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ବଡ଼ ଗୁଗୁଆ ଯାଇଥିଲୁ। ସେଇଠି ରାତିରେ ଲାଇଟ୍ ବନ୍ଦ କରାହୁଏ ଆଉ ପଢ଼ିବା ପାଇଁ ସମୟ ଦିଆଯାଏ ନାହିଁ। ଆଉ ସେଇଠି ଏମାନେ ଯଦି ଆମ କ୍ଲାସ୍ର ପୁଅମାନଙ୍କ ସହିତ ଯଦି ପରୀକ୍ଷା ବିଷୟରେ କିଛି କଥା ହେଲେ ହେଡ଼୍ ଆଜ୍ଞା ଆମକୁ ରାଗନ୍ତି ଆଉ ପିଲାମାନଙ୍କୁ ଯାଇକି ଗାଳି ଦିଅନ୍ତି ଆଉ କୁହନ୍ତି କି ତମେ ଝିଅମାନଙ୍କ ସହିତ କଥା ହେବ ନାହିଁ। କ୍ଷେତ୍ରବାସୀ ପ୍ରଧାନ ଗୋଟେ ରୁମ୍ରେ ଶୁଅନ୍ତି ଆମ ସହିତ। ଆଜ୍ଞା, ଆମେ ଶୋଇପଡ଼ୁ, କିଛି ଜାଣୁନାହିଁ।
ଏକତରଫା ପ୍ରେମ ଯୋଗୁଁ ଯୁବକଙ୍କୁ ହତ୍ୟା। ଯୁବତୀଙ୍କ ପରିବାର ଲୋକେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ରାଉରକେଲା କୁଆରମୁଣ୍ଡା ବ୍ଲକର ଜଗଦୀଶପୁର ଗାଁରେ ଅର୍ବିଶ ଏକା ନାମକ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ଧରି ଅର୍ବିଶ ଜଗଦୀଶପୁର ଗାଁରେ ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ଏନେଇ ଯୁବତୀଙ୍କ ପରିବାର ଲୋକେ ପୂର୍ବରୁ ଅର୍ବିଶଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେବେ ଗତକାଲି ରାତିରେ ଯୁବତୀଙ୍କ ବିବାହ ହେଉଥିବା ଖବର ପାଇ ତାଙ୍କ ଘରେ ଯାଇ ପହଞ୍ଚିଥିଲେ ଅର୍ବିଶ। ଏପରିକି ଗଣ୍ଡଗୋଳ ଯାଏଁ କଥା ଯାଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଯୁବତୀଙ୍କ ପରିବାର ଲୋକେ ତାଙ୍କ ହତ୍ୟା କରିଥିବା ଅଭିଯୋଗ ହୋଇଛି। କୁଆରମୁଣ୍ଡା ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ନାଇଁ, ଇଏ ଯିଏ ମରିଛି ଆ ନାଁ ଅରବି ସେକା। ୟାର ଘର ଏଇଠୁ 1 କିଲୋମିଟର। ଏଠି କ'ଣ ଭୋଜି ଗୋଟେ ହେଉଥିଲା ଗତ ରାତିରେ। ଇଏ ଆସିଥିଲା ଭୋଜି ଖାଇବାକୁ, କାହା ସହିତ ବଚସା ହେଇକିରି ଗଣ୍ଡଗୋଳ ହେଇଛି, ତାକୁ ବାଡ଼େଇକିରି ମାରିଛନ୍ତି। କିନ୍ତୁ ରିପୋର୍ଟ ଯିଏ ଦେଇଛି ସିଏ ତ କୌଣସି ପ୍ରକାର ଯେ ଏଇ କାରଣରୁ ତାକୁ ବାଡ଼େଇକିରି ମାରିଦେଲେ ବୋଲି ଲେଖିନି। କିନ୍ତୁ ଆମର ତଦନ୍ତ ଚାଲିଛି, ଜଷ୍ଟ ଇନକ୍ୱେଷ୍ଟ ଚାଲିଛି, ପୋଷ୍ଟମର୍ଟମ ପଠାହେବ, ତାପରେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କ'ଣ ହେଇଛି। ଲୋକଙ୍କୁ ପଚାରିବା କେତେ ଲୋକ ଆସିଥିଲେ, କିଏ କିଏ ଦେଖିଛନ୍ତି, ହେଲା ପରେ ଜଣାପଡ଼ିବ। ନା, ବଡ଼ିରେ ତ ମାଡ଼ ହେଇଛି, ତା ମୁଣ୍ଡରେ ହେଇଛି, କପାଳରେ ହେଇଛି, ଛାତିରେ ହେଇଛି, ଗୋଟେ ଗୋଲ ଗୋଲ ଚିହ୍ନ ହେଇଛି, ମାର୍ତୁଲ ଟାଇପ୍ର ଜିନିଷ, ଏଇ ଟାଇପ୍ର ଗୋଟେ ଗୋଲର ଭାରି ଜିନିଷରେ ମାଡ଼ ହେଲା ଭଳି ଜଣାପଡ଼ୁଛି।
ଯାଜପୁର ବନ୍ଧଗାଁ ପଞ୍ଚାୟତ 9ଟି ଗାଁରୁ 3 ଭାଇ ଭଉଣୀ ଉଦ୍ଧାର। ବାପା ମା ହରାଇଥିବା ଏ ପିଲାମାନେ ଅର୍ଥ ଏବଂ ଖାଦ୍ୟ ଅଭାବରୁ ଏକ ଭଙ୍ଗା ଦଦରା କୁଡ଼ିଆରେ ଦିନ କାଟୁଥିଲେ। ଖବର ପାଇ ଶିଶୁ ସୁରକ୍ଷା ୟୁନିଟ୍ର ପ୍ରତିନିଧିମାନେ ଏ ଅସହାୟ ପରିବାର ପାଖକୁ ଯାଇ ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ 3 ଭାଇ ଭଉଣୀଙ୍କ ମଧ୍ୟରୁ ବଡ଼ ଭଉଣୀ ପୁଷ୍ପଲତା ଯୁକ୍ତ 3 ପାସ୍ କରିଥିଲେ ମଧ୍ୟ ଆତ୍ମନିଯୁକ୍ତିର ସୁଯୋଗ ପାଇପାରିନାହାନ୍ତି ଏବଂ ପୁଷ୍ପଲତାଙ୍କ ବିବାହ ପାଇଁ ବିଜୁ ସେବିକା ଯୋଜନାରେ 50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଅନ୍ୟ 2 ଶିଶୁ ପୁଅ ଓ ଝିଅଙ୍କର ଭରଣ ପୋଷଣ ଏବଂ ଶିକ୍ଷା ଗ୍ରହଣ ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପ୍ରତିଶ୍ରୁତି ଦେଇଛି।
ଆମେ ଗୋଟେ ଖବର ପାଇଲୁ, ବନ୍ଧଗାଁ ଗ୍ରାମ ପଞ୍ଚାୟତର ନଟି ଗାଁରେ ତିନିଟି ଝିଅ ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ଚାଷବାସ ଜମି ନାହିଁ, ବଡ଼ ଦୟନୀୟ ଅବସ୍ଥାରେ ସେମାନେ ଚଳୁଛନ୍ତି। ଜିଲ୍ଲାପାଳଙ୍କର ପରାମର୍ଶ ଏବଂ ଆମର ଯାହା ନିର୍ଦ୍ଦେଶ ରହିବ ସରକାର ବିଧି ବ୍ୟବସ୍ଥାକୁ ଆଧାର କରି ତାହାକୁ ଅନୁପାଳନ କରିବେ। ଯାଜପୁର ଜିଲ୍ଲାର ଯେଉଁ ସୁରକ୍ଷା କମିଟି ଅଛି, ଶିଶୁ ସୁରକ୍ଷା କମିଟି, ସେ ତାକୁ ଅନୁପାଳନ କରିବେ।
ଏବଂ ସେ ଯାହା ଦେଖିଲୁ, 2 ଜଣ ପିଲା, 3 ଜଣ ପିଲା ଅଛନ୍ତି, ସେମାନଙ୍କର ବାପା ଆଉ ମା ମଧ୍ୟ ପୂର୍ବରୁ ମୃତ ହୋଇଛନ୍ତି, ମରିଯାଇଛନ୍ତି। ତ ସେମାନଙ୍କୁ ଆମର ବିଜୁ ଶିଶୁ ସୁରକ୍ଷା ଯୋଜନା ଆଉ ସମନ୍ୱିତ ଶିଶୁ ସୁରକ୍ଷା ଯୋଜନାରେ ଥଇଥାନ କରାଯିବାର ବ୍ୟବସ୍ଥା ମଧ୍ୟ ଆମର CWC order ଦେଇଛନ୍ତି, ସେମାନଙ୍କୁ ଥଇଥାନ କରାଯିବ।
ସୁନ୍ଦରଗଡ଼ ବଡ଼ଗାଁ ଥାନା ଗରିଆମାଲ ଖରଲା ଜଙ୍ଗଲରୁ ଅଚିହ୍ନା ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ସୂଚନା ଅନୁସାରେ ସକାଳେ ଗାଁର କିଛି ଲୋକ ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯାଇଥିଲେ। ଏ ସମୟରେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ରାଜଗାଙ୍ଗପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବର୍ତ୍ତମାନ ସୁଦ୍ଧା ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଯୁବତୀଙ୍କୁ ଅନ୍ୟ କୌଣସି ସ୍ଥାନରେ ହତ୍ୟା କରାଯାଇ ଜଙ୍ଗଲରେ ପୋଡ଼ାଯାଇଥିବା କୁହାଯାଉଛି।
ଯୋଉ ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡୁଛି, ସେ ଯୋଉ ଡେଡ୍ ବଡିଟା ଗୋଟେ ଆରାଉଣ୍ଡ 20-22 ଇୟର୍ସର ଫିମେଲ ଡେଡ୍ ବଡି ଏବଂ ସେଟା ଡିସଫିଗର୍ଡ ହେଇଯାଇଛି। ସେ ଡେଡ୍ ବଡିକୁ କେହି ତାକୁ ପୋଡ଼ିକି ନଷ୍ଟ କରିବାର ଚେଷ୍ଟା କରିଛନ୍ତି। ତ ଏ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି। ଆମ ପରେ ଆମେ ବିସ୍ତୃତ ଭାବରେ ଜାଣିପାରିବୁ ଯେ କେଉଁ କାରଣରୁ ଏଇ ଡେଥଟା ହେଇଛି ଏବଂ ସେ ଡେଡ୍ ବଡି କାହାର।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକସ୍ତରୀୟ କୃଷି ସମ୍ପର୍କ ମେଳାରେ ଚାଷୀ ଅସନ୍ତୋଷ। ଚାଷଜନିତ ସମସ୍ୟା ସମ୍ପର୍କରେ ଅବଗତ କରିବାକୁ ଚେଷ୍ଟା କଲେ ବି ବାବୁମାନେ ଶୁଣୁନାହାନ୍ତି। ଫଳରେ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। କେହି ଚାଷୀଙ୍କ ଅସୁବିଧା ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ଉଠୁଛି। ଗତ ଖରିଫ ଋତୁରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ହଜାର ହଜାର ହେକ୍ଟର ଜମି ବାଲି ଚରି ଯାଇଥିବା ବେଳେ ଯାହା କିଛି ଫସଲ ବଞ୍ଚିଯାଇଥିଲା ସେଥିରେ ଚକଡ଼ା ପୋକ ଦାଉ ସାଧିଲା। ଏନେଇ ସରକାର କ୍ଷତିପୂରଣ ଘୋଷଣା କରିଥିଲେ ବି ଆର୍ଆଇମାନେ ଫସଲ କ୍ଷତିଜନିତ ରିପୋର୍ଟ ଦେବାକୁ ଲାଞ୍ଚ ମାଗୁଥିବାରୁ ଅଭିଯୋଗ ଆଣିଛନ୍ତି ଚାଷୀକୁଳ। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ମେଳାରେ ଉପସ୍ଥିତ ଥିଲେ ବିଧାୟକ, ବ୍ଲକ ଅଧ୍ୟକ୍ଷ, ତହସିଲଦାର। ଆର୍ଆଇମାନେ ଲାଞ୍ଚ ନେଉଥିବା ଘଟଣାର ତଦନ୍ତ ଚାଲୁଥିବା କଥାକୁ ସ୍ୱୀକାର କରିଛନ୍ତି ବିଧାୟକ ଜଗନ୍ନାଥ ସାରକା। ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ସିମିନଈଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତାରୋକ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଶହ ଶହ ମହିଳା ଏବଂ ପୁରୁଷ ଏଥିରେ ଯୋଗ ଦେଇଥିଲେ। ପରେ ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ବକେୟା ଟଙ୍କାକୁ ନେଇ ଛାତ୍ରଙ୍କୁ ଅପହରଣ, 4 ଦିନ ଧରି ନିର୍ଯାତନା ପରେ କୌଶଳକ୍ରମେ ଖସି ଆସିଲେ ଛାତ୍ର। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆପଲ୍ଲୀ ଗାଁରୁ। ସୂଚନା ଅନୁସାରେ ଗତ 14 ତାରିଖରେ ଗାଁର ପ୍ରଦୀପ ସାହୁଙ୍କ ପୁଅ ଅଜୟ ସାହୁ ଗତ 14 ତାରିଖରୁ ନିଖୋଜ ଥିଲେ। ଏନେଇ ଖୋଜାଖୋଜି କରି ନ ପାଇବା ପରେ କବିସୂର୍ଯ୍ୟନଗର ଥାନାରେ ଏତଲା ଦେଇଥିଲେ। ତେବେ ଗତକାଲି ଅଜୟ ହଠାତ୍ ଘରକୁ ଫେରିଥିଲେ ଏବଂ ତାଙ୍କୁ ଅପହରଣ କରାଯିବା ସହିତ ନିର୍ଯାତନା ଦିଆଯାଇଥିବା ପରିବାର ଲୋକଙ୍କୁ ନିକଟରେ ଅଭିଯୋଗ କରିଥିଲେ। ଏମିତିକି ତାଙ୍କ ଦେହର ବିଭିନ୍ନ ସ୍ଥାନରେ ମାଡ଼ ମରାଯାଇଥିବା ଚିହ୍ନ ମଧ୍ୟ ଦେଖାଇଥିଲେ। ଏନେଇ ପରିବାର ଲୋକେ ଜାଣିବା ପରେ କବିସୂର୍ଯ୍ୟନଗର ଥାନାରେ ଏତଲା ଦେଇଥିଲେ। ତେବେ ବାପାଙ୍କ ବ୍ୟବସାୟିକ ଶତ୍ରୁତାକୁ ନେଇ ତାଙ୍କୁ ଅପହରଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରମାଦେବୀ ବିଶ୍ୱବିଦ୍ୟାଳୟରୁ ଅଟୋନୋମସ୍ କଲେଜକୁ ବାଦ୍ ଦିଆ ନଯାଉ, ଏ ଦାବିରେ ଅଟଳ ରହିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏହି ଦାବିରେ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଏହି ଦାବିରେ ଆଜି ରମାଦେବୀ ରାସ୍ତାକୁ ଓହ୍ଲାଇଥିଲେ। ଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜନପଥର ଉଭୟ ପାର୍ଶ୍ୱକୁ ଅବରୋଧ କରି ରଖିଥିଲେ ଆନ୍ଦୋଳନରତ ଛାତ୍ରୀ। ପୋଲିସର ଆନ୍ଦୋଳନରତ ଛାତ୍ରୀଙ୍କୁ ବୁଝାସୁଝା କରିଥିଲେ ବି ମାନିନଥିଲେ ଛାତ୍ରୀମାନେ। ଏହା ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲେ ବି ବିବାଦର ସମାଧାନ ହୋଇପାରିନି। ଫଳରେ ଛାତ୍ରୀମାନେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିବା ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି କହିଛନ୍ତି। ସେପଟେ ଏ ପ୍ରସଙ୍ଗ ନେଇ ଛାତ୍ରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିବା ସୂଚନା ମିଳିଛି।
ଶହୀଦନଗର ଆଇଆଇସି ଆମକୁ ରିକ୍ୱେଷ୍ଟ କଲେ କି ସେମାନେ ଆମର ଦାବି ଯାହା ଅଛି, ଡିମାଣ୍ଡ ଅଛି, ହାୟର ଏଜୁକେସନ୍ ମିନିଷ୍ଟରଙ୍କ ସହିତ ଆଲୋଚନା ଚକ୍ରରେ ସମାଧାନ କରିବାକୁ ପ୍ରତିଶ୍ରୁତି ଯେହେତୁ ଦେଇଛନ୍ତି, ତେଣୁକରି ଆମେମାନେ ରାଜରାସ୍ତାକୁ ଓହ୍ଲେଇନୁ। ୟୁନିଭର୍ସିଟି ଆଗରେ ଷ୍ଟ୍ରାଇକ୍ ଜାରି ରହିବ ଅପ୍ ଟୁ ଯେତେ ପର୍ଯ୍ୟନ୍ତ ଆମମାନଙ୍କର ଡିମାଣ୍ଡ ଶୁଣାଯାଇନି। ତେବେ ଆମେ ହାୟର ଏଜୁକେସନ୍ ମିନିଷ୍ଟରଙ୍କ ପାଖରୁ ଆସିବା ପରେ ଯଦି ଆମମାନଙ୍କର ଡିମାଣ୍ଡ ଫୁଲଫିଲ୍ ନହେଲା, ତେବେ ବାଧ୍ୟ ହୋଇକି ଆମେ ଏନ୍ଏଚ୍ ଘେରାଉ କରିବୁ।
ଖୋର୍ଦ୍ଧାରେ ମଧ୍ୟ ଖାତା ମୂଲ୍ୟାୟନକୁ ବର୍ଜନ କରିବେ ସ୍କୁଲ ଶିକ୍ଷକ। ସରକାରଙ୍କ ଘୋଷଣା ମୁତାବକ ଏପର୍ଯ୍ୟନ୍ତ ଶିକ୍ଷକମାନଙ୍କର କୌଣସି ଦାବି ପୂରଣ ହୋଇନଥିବାରୁ ତେଜିଛନ୍ତି ରାଜ୍ୟବ୍ୟାପୀ ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ। ମଞ୍ଚର କର୍ମକର୍ତ୍ତାମାନେ ଖୋର୍ଦ୍ଧାସ୍ଥିତ ବିଜେପି ହାଇସ୍କୁଲ ଓ ବାଳିକା ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଞ୍ଚର ସଦସ୍ୟମାନେ ସ୍କୁଲ ଫାଟକ ଆଗରେ ଶୋଇ ରହି ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ସେପଟେ ସରକାର ଆଗକୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଦୀର୍ଘ 7 ମାସ ପରେ ଆସନ୍ତାକାଲି ବସୁଛି ନୂତନ ପରିଚାଳନା ପରିଷଦର ପ୍ରଥମ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଚଳିତ ବର୍ଷ ଶ୍ରୀମନ୍ଦିରର ବଜେଟ୍ ସହିତ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ଅନ୍ତରୀଣ ରିପୋର୍ଟ ଉପରେ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ପୂର୍ବ ଆର୍ଥିକ ବର୍ଷରେ କେତେ ଆୟ ଓ କେତେ ବ୍ୟୟ ଅଟକଳ କରାଯାଇଥିଲା ତାହା ଉପରେ ଆଲୋଚନା କରାଯିବ। ଚଳିତ ବର୍ଷର ଆୟ ବ୍ୟୟକୁ ନେଇ ଏକ ଖସଡ଼ା ପ୍ରସ୍ତୁତ କରାଯିବ। ବିଶେଷ କରି ରାଜସ୍ୱ ଆୟ, ଖଣି ନିଲାମ, ଶ୍ରୀଜଗନ୍ନାଥଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଆୟକୁ ନେଇ ଆଲୋଚନା କରାଯିବ। ପୂର୍ବ ପରିଚାଳନା ପରିଷଦର ବୈଠକ ନିଆଯାଇଥିବା ବିଭିନ୍ନ ସେବାୟତ କଲ୍ୟାଣ ଯୋଜନା ଉପରେ ନିଷ୍ପତ୍ତିକୁ କିପରି କାର୍ଯ୍ୟକାରୀ କରାଯିବ ଏବଂ ପୂର୍ଣ୍ଣାଙ୍ଗ ରୂପ ନିଆଯିବ ତାହା ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ଚଳିତ ଥର ପ୍ରଥମ ଥର ପାଇଁ ପରିଚାଳନା ପରିଷଦକୁ ମନୋନୀତ 5 ଜଣ ସେବାୟତଙ୍କ ଭିତରୁ 4 ଜଣ ନୂଆ ଭାବେ ମନୋନୀତ ହୋଇଛନ୍ତି। ନୂଆ ସଦସ୍ୟମାନେ ମଧ୍ୟ ବିଭିନ୍ନ ପ୍ରସ୍ତାବ ଦେବେ ବୋଲି ସୂଚନା ମିଳିଛି।
ଇଣ୍ଟରିମ୍ ରିପୋର୍ଟ ଯେଉଁଟା ଦେଇଛନ୍ତି, ସେ ଇଣ୍ଟରିମ୍ ଦର୍ଶନ ଶୃଙ୍ଖଳା, ମରାମତି, ସାନିଟେସନ୍ କିମ୍ବା ସର୍ଭେଲାନ୍ସ, ଏମିତି ବିଭିନ୍ନ ଦିଗ ଉପରେ ସେ ଦେଇଛନ୍ତି। ସେଗୁଡ଼ାକ ସେଠି ପଢ଼ାଯିବ, କେଉଁ କେଉଁ ଜିନିଷଟାକୁ କେତେ ପର୍ଯ୍ୟନ୍ତ ବା କେତେ ଦୂର ତାଙ୍କୁ ଆକ୍ସେପ୍ଟ କରିବେ, ସେ କଥାଟା ସେଠି ଡିସ୍କସ୍।
ଆଗାମୀ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବାର ପ୍ରସ୍ତାବ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନ ପହଞ୍ଚାଇଲେ ମଧ୍ୟ ଆମେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରୁ ଆମେ ଯାହା ପାଉଛୁ, ମୁଁ ଭାବୁଛି ଯେହେତୁ ଆମର ପରିମାଣିକ ଦର୍ଶନ ବ୍ୟବସ୍ଥାରେ ଆମର ପ୍ରାପ୍ୟ ପାଉଣା ଆମେ ପାଉନାହୁଁ ଏବଂ ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ଆମେ ଖଣିର ଆମର ମଧ୍ୟ ପ୍ରାପ୍ୟ ପାଉଣା ଆମେ ତା ବାବଦରେ କିଛି ଆମର ନାହିଁ, ତେଣୁ ଏଇଥିପାଇଁ ଆମକୁ ବି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ।
ଦୁଇଟି ଭୋଗ ମଣ୍ଡପ ସାରିଦେଇ ପ୍ରସାଦ ବାହାର କରିସାରି ଯଦି ଦର୍ଶନାର୍ଥୀ ଭିତରକୁ ଯାଆନ୍ତେ, ଗର୍ଭଗୃହ ଦର୍ଶନ କରାଯାଆନ୍ତା, ତାହେଲେ ଏଇଟା କୌଣସି ପ୍ରକାର ଅସୁବିଧା ହୁଅନ୍ତାନି। ମୋତେ ଲାଗୁଛି ଏଇଟା ଠିକ୍ ହୁଅନ୍ତା। ମୁଁ ଏଇ ବିଷୟରେ ଉପସ୍ଥାପନ କରିବି, କିନ୍ତୁ ପୂର୍ବରୁ ଦୁଇଟି ଭୋଗ ମଣ୍ଡପ ସରିବା ନିହାତି ଦରକାର। ପ୍ରସାଦ ବାହାରି ସାରି ଦର୍ଶନ କରାଯାଉ, ଏଇଟା ମୋ ପ୍ରଥମ ପ୍ରାଥମିକତା ରହିବ।
ପୁରୀ ଗସ୍ତରେ ଆସି ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିର ଦର୍ଶନ ସହିତ ଫେରିଯାଇଛନ୍ତି ରାଷ୍ଟ୍ରପତି। ତେବେ ଶ୍ରୀମନ୍ଦିର ଦର୍ଶନ ବେଳେ ଏଥର ପରମ୍ପରାରେ ସାମାନ୍ୟ ବିଚ୍ୟୁତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା। ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ଫେରିବା ପୂର୍ବରୁ ଲକ୍ଷ୍ମୀ ମନ୍ଦିରରେ କୌଳିକ ପଣ୍ଡାଙ୍କ ଦସ୍ତଖତ ପୁସ୍ତିକାରେ ପ୍ରମାଣ ସ୍ୱରୂପ ନିଜର ଦସ୍ତଖତ କରିବାର କାର୍ଯ୍ୟକ୍ରମ ଥିଲା। ତାଙ୍କ ପୂର୍ବରୁ ମଧ୍ୟ ଅନ୍ୟ ରାଷ୍ଟ୍ରପତିମାନେ ଏ ପରମ୍ପରା ପାଳନ କରିଥିଲେ, କିନ୍ତୁ ସମୟର ଅଭାବ କିମ୍ବା ଅନ୍ୟ କେଉଁ କାରଣରୁ ଗତକାଲି ରାଷ୍ଟ୍ରପତି ଦସ୍ତଖତ ପୁସ୍ତିକାରେ ଦସ୍ତଖତ କରିନାହାନ୍ତି। ତେବେ ଏଭଳି ହେବା ପଛରେ ତାଙ୍କର କେଉଁଠି ଭୁଲ ରହିଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ପରମ୍ପରାକୁ ବଜାୟ ରଖିବା ପାଇଁ ରାଷ୍ଟ୍ରପତିଙ୍କ ଦସ୍ତଖତ ଲାଗି ରାଷ୍ଟ୍ରପତି ଭବନ ସହିତ କିପରି ଯୋଗାଯୋଗ କରାଯାଇପାରିବ ତାହା ଉପରେ ଉଦ୍ୟମ କରାଯିବ ବୋଲି କୌଳିକ ପଣ୍ଡା ସୂଚନା ଦେଇଛନ୍ତି।
ସବୁଦିନକୁ ଆମର ସିଏ ବନ୍ଦ ହେଇଗଲା ଜାଣ ବ୍ୟବସାୟ ଭଳିଆ। ଆଉ ଆମେ କେତେ ଗୌରବାନ୍ୱିତ ହେଉଥିଲୁ, ଆମେ ସେଇଟାକୁ ଦେଖେଇଲେ ଦର୍ପଣ ଭଳିଆ ସମସ୍ତେ ଆମକୁ ଖୁସି କରିବେ, ଖୁସି ହେବେ ଆମ ଉପରେ। ଆମେ ତାକୁ ଦେଖେଇ ପାରିଲୁନି। ଆଉ ସେ ବି ଦେଲେନି, ତାଙ୍କୁ ସମୟ ହେଲାନି ନା କ'ଣ ହେଲା।
ବର୍ତ୍ତମାନ ଆମେ ଏଇଆ ଚିନ୍ତା କରୁଛୁ ଆଜ୍ଞା, ରାଷ୍ଟ୍ରପତି ଭବନକୁ ଆମେ ଲେଟର୍ ଦ୍ୱାରା ତାକୁ ପଠେଇବୁ। ଲେଟର୍ ପଠେଇକି ଆମ ପାଖରେ ବର୍ତ୍ତମାନ ଆପଣଙ୍କର କୌଣସି ଲେଖା ରହିପାରିଲାନି। ଆଉ ଆପଣ ଆମକୁ ଅନୁମତି ଦେଲେ, ଆମକୁ ଡକେଇଲେ ଆମେ ଆପଣଙ୍କ ପାଖକୁ ଯିବୁ, ଆଉ ପରବର୍ତ୍ତୀ ଆପଣଙ୍କଠୁ ଦସ୍ତଖତ ନେଇକରି ଆମେ ଆସିବୁ, ସେଇଟାକୁ ଆମେ ବଜେଇ ରଖିବୁ ଆଉ କ'ଣ।
ତାଙ୍କୁ ଯେଉଁ କାଲି କାର୍ଯ୍ୟରୁ ବଞ୍ଚିତ କରାଗଲା, ଏଇଟା ଠିକ୍ ହେଲା ନାହିଁ। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯଦି ସେ ଚିଠି ମାଧ୍ୟମ ଦ୍ୱାରା, ବାର୍ତ୍ତାଳାପ ଦ୍ୱାରା ଏସବୁ କାର୍ଯ୍ୟକ୍ରମ କରାଯାଏ, ନିଶ୍ଚିତ ଭାବରେ ତାଙ୍କ ପଣ୍ଡା ତାଙ୍କୁ ଆଶିଷ କରିବେ, ତାଙ୍କୁ ଇଏ କରିବେ ଏବଂ ତାଙ୍କର ଖାତାରେ କେମିତି ସେ ନାଁଟି ଉଲ୍ଲେଖ ହେବ, ଏଇଟା ହେଲେ ଭଲ ହୁଅନ୍ତା।
ହାତଗୋଡ଼ ବାନ୍ଧି ଡକାୟତି କରୁଥିବା ଏକ ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଏହି ଗ୍ୟାଙ୍ଗର 3 ଜଣ ଡକାୟତଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। 35 ଗ୍ରାମ ସୁନା, ମୋବାଇଲ, 2ଟି ବାଇକ୍ ଓ ମାରଣାସ୍ତ୍ର ପୋଲିସ ଜବତ କରିଛି। ଡକାୟତ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଫେରାର ରହିଥିବା ସୂଚନା ମିଳିଛି। ଏମାନଙ୍କ ବିରୋଧରେ 10ରୁ ଅଧିକ ଡକାୟତି ମାମଲା ରହିଛି। ନିକଟରେ ରାଜଧାନୀର ଚନ୍ଦକା ଅଞ୍ଚଳରେ ଡକାୟତି କରି ଫେରାର ରହିଥିଲେ ଏମାନେ। ବାରଙ୍ଗ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ଏକାଧିକ ଡକାୟତି ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଛି। ବିଭିନ୍ନ ଡକାୟତି ମାମଲାକୁ ଆଧାର କରି ପୋଲିସ ଏହି ଗ୍ୟାଙ୍ଗ ସମ୍ପର୍କରେ ସୂଚନା ପାଇଥିଲା। ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଏବେ ପୋଲିସ ଖୋଜୁଛି।
ଚନ୍ଦକାରେ ଯେଉଁ କେସ୍ ହେଇଥିଲା, ସିରିଜ୍ ଡକାୟତି କେସ୍ ହେଇଥିଲା, ସେଥିରେ ଇନଭେଷ୍ଟିଗେସନ୍ ଚନ୍ଦକା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ କରୁଥିଲେ ଏବଂ 3 ଜଣ ଆନ୍ତରାଜ୍ୟ ଆନ୍ତଃଜିଲ୍ଲା ଡକାୟତକୁ ଧରାହେଇଛି। ତାଙ୍କ ଗ୍ୟାଙ୍ଗ ମେମ୍ବରରେ ଅନ୍ୟମାନେ ବି ଅଛନ୍ତି ଆଉ ସେମାନଙ୍କର ବିଶେଷତଃ ଯେଉଁଟା ଭଦ୍ରକ, ଯାଜପୁର ଏରିଆରୁ ଧରାହେଇଛି। ସେମାନେ ଭୁବନେଶ୍ୱର ସହିତ କଟକ ଏବଂ ଯାଜପୁର ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ କେସ୍ରେ ଲିପ୍ତ ଅଛନ୍ତି ବୋଲିକରି ବର୍ତ୍ତମାନ ଜଣାପଡ଼ୁଛି। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ଆମେ ଏବଂ ପୋଲିସ ଷ୍ଟେସନମାନଙ୍କୁ ବର୍ତ୍ତମାନ ଇନଫର୍ମ ବି କରାହେଇଛି। ତାଙ୍କଠୁ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଦୁଇଟା ମୋଟରସାଇକେଲ, କିଛି ସୁନା ଅଳଙ୍କାର ଏବଂ ମାରଣାସ୍ତ୍ର କିଛି ଜବତ କରାହେଇଛି।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଥିବା କହିଛନ୍ତି police DG doctor Rajendra Prasad Sharma. Inner cordon, outer cordon ଏବଂ ଲାର୍ଜ ଆଉଟର କର୍ଡନ ବ୍ୟବସ୍ଥା ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯିବା ସହିତ କିଛି ସ୍ଥାନରେ 144 ଧାରା ଲାଗୁ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର YB Khurania. ଧାରଣାକାରୀଙ୍କ ଲାଗି ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ସେହିଠାରେ ହିଁ ସେମାନେ ଧାରଣା ଦେବେ। ଧାରଣାସ୍ଥଳରେ CCTV ଲଗାଯାଇ କଡ଼ା ନଜର ରଖାଯିବ। ସେହିପରି ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଏଇଟା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ବଜେଟ୍ ସେସନ୍ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ସୁରକ୍ଷାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। All together three layered, three tier security system କରାଯାଇଛି within the assembly premises, periphery of the assembly and outside. ଯେଉଁଠି ବ୍ୟାରିକେଡ଼ିଂ ସବୁ କରାଯାଇଛି, ସେ ଜାଗାରେ ଆଉ ଗୋଟେ ଟାୟାର ସିକ୍ୟୁରିଟିର ଅଛି। CCTV camera ଯାହା ୟୁଜୁଆଲ ଲଗାଯାଏ, ସେଇଟା ଲଗାଯାଇଛି। ପୁଲିସର କଣ୍ଟ୍ରୋଲ ରୁମ୍ ସ୍ଥାପିତ କରାଯାଇଛି ଦୁଇ ଜାଗାରେ।